ଦର୍ଶକ ବନ୍ଧୁ, ସେହି ରାଜନୈତିକ ଗୁରୁତ୍ୱପୂର୍ଣ୍ଣ ଖବର ଯେଉଁଠି ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଅଭିଯୋଗ ଘଟଣାରେ ବର୍ତ୍ତମାନ ବାଚସ୍ପତି ସୁରମା ପାଢ଼ୀ ବଡ଼ ନିଷ୍ପତ୍ତି ନେଇଛନ୍ତି। ବିଜେଡିର ଯେଉଁ ଅଯୋଗ୍ୟତା ଆବେଦନ ରହିଥିଲା ତାକୁ ଖାରଜ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ମାର୍ଚ୍ଚରେ ଅନୁଷ୍ଠିତ ହୋଇଥିବା ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ହୋଇଥିଲା, ଯାହାକୁ ନେଇ ଅନେକ ରାଜନୈତିକ ହଲଚଲ ଦେଖିବାକୁ ମିଳୁଥିଲା ଏବଂ ଅନେକ ତୁମ୍ବି ତୋଫାନ ମଧ୍ୟରେ ବର୍ତ୍ତମାନ ଯଦି କହିବା ତେବେ ବାଚସ୍ପତି ସୁରମା ପାଢ଼ୀଙ୍କ ପକ୍ଷରୁ କୁହାଯାଇପାରିବ ଯେଉଁ ଆବେଦନ ରହିଥିଲା ବିଜୁ ଜନତା ଦଳ ପକ୍ଷରୁ ତାକୁ ଖାରଜ କରାଯାଇଛି। 8 ବିଧାୟକଙ୍କ ବିରୋଧରେ କ୍ରସ୍ ଭୋଟିଂ ଅଭିଯୋଗ ଆଣିଥିଲା ବିଜେଡି। ରମାକାନ୍ତ ଭୋଇ, ଅରବିନ୍ଦ ମହାପାତ୍ର, ନବକିଶୋର ମଲ୍ଲିକ, ସନାତନ ମହାକୁଡ଼, ଚନ୍ଦ୍ରମଣି କହରଙ୍କ ସମେତ ସୁବାସିନୀ ଜେନା, ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ ଏମାନେ ଯେଉଁ ବିଧାୟକମାନେ ରହିଥିଲେ ସେମାନେ କ୍ରସ୍ ଭୋଟିଂ କରିଥିଲେ ଏବଂ ସେମାନଙ୍କୁ ନେଇ ବିଜୁ ଜନତା ଦଳ ଯେଉଁ ଆବେଦନକୁ କରିଥିଲା ବା ବାଚସ୍ପତିଙ୍କ ଆଗରେ ଯେଉଁ ଆବେଦନ ରଖିଥିଲା ଯେ ଏଇ କ୍ରସ୍ ଭୋଟିଂକୁ ଖାରଜ କରାଯାଉ ବା ଇଏ ଯେଉଁ ଚିଠି ଲେଖାଯାଇଥିଲା ବିଜୁ ଜନତା ଦଳ ପକ୍ଷରୁ ସେଥିରେ କୁହାଯାଇପାରିବ ବାଚସ୍ପତି ସୁରମା ପାଢ଼ୀ ଏହାକୁ ଖାରଜ କରିଛନ୍ତି। ସମ୍ପୃକ୍ତ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ପାଇଁ ଆବେଦନ କରିଥିଲା ବିଜେଡି, କିନ୍ତୁ ବାଚସ୍ପତି ସୁରମା ପାଢ଼ୀ ବିଜେଡିକୁ ବଡ଼ ଝଟକା ଦେଇଛନ୍ତି। କାରଣ ଯେଉଁ ଆବେଦନ ରହିଥିଲା ବିଜୁ ଜନତା ଦଳ ପକ୍ଷରୁ ତାକୁ କୁହାଯାଇପାରିବ ଯେ ବାଚସ୍ପତି ଏହାକୁ ଖାରଜ କରିଛନ୍ତି। ଯେଉଁ ଅଯୋଗ୍ୟ କରିବା ପାଇଁ ବା ଯେଉଁ ବିଧାୟକମାନେ କ୍ରସ୍ ଭୋଟିଂ କରିଥିଲେ, ଯେଉଁ 8 ବିଧାୟକ ରହିଥିଲେ ସେମାନେ ଯେତେବେଳେ କ୍ରସ୍ ଭୋଟିଂ କରିଥିଲେ, ସୁବାସିନୀ ଜେନା ରହିଥିଲେ, ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ ରହିଥିଲେ, ନବ ମଲ୍ଲିକ, ଚନ୍ଦ୍ରମଣି କହଁର ରହିଥିଲେ ଏବଂ ପୂର୍ବରୁ ନିଲମ୍ବିତ ହୋଇଥିବା ସନା ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର ଏମାନେ ମଧ୍ୟ ଦୁଇ ବିଧାୟକ ରହିଥିଲେ, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯେଉଁଠି ସୌଭିକ ବିଶ୍ୱାଳ, ସନା ମହାକୁଡ଼, ଅରବିନ୍ଦ ମହାପାତ୍ର, ଦେବୀ ତ୍ରିପାଠୀ, ଚନ୍ଦ୍ରମଣି କହଁର ରହିଥିଲେ, ନବ ମଲ୍ଲିକ, ସୁବାସିନୀ ଜେନା, ଦେବୀ ତ୍ରିପାଠୀ, ସୌଭିକ ବିଶ୍ୱାଳ ଏବଂ ରମାକାନ୍ତ ଭୋଇ ଯେଉଁ ସବୁ ବିଧାୟକମାନେ ରହିଥିଲେ ବିଜୁ ଜନତା ଦଳ ପକ୍ଷରୁ ସେମାନଙ୍କର ଯେଉଁ କ୍ରସ୍ ଭୋଟିଂ କରାଯାଇଥିଲା ବା ସେମାନେ ଯେଭଳି ଭାବେ କ୍ରସ୍ ଭୋଟିଂ କରିଥିଲେ ତାହା ପରବର୍ତ୍ତୀ ସମୟରେ କୁହାଯାଇପାରିବ ଯେ ଅଯୋଗ୍ୟ ଘୋଷଣା କରିବା ପାଇଁ ବାଚସ୍ପତିଙ୍କୁ ଏଭଳି ଏକ ଚିଠି ଲେଖିଥିଲା ବିଜେଡି, କିନ୍ତୁ ବିଜେଡିକୁ ହିଁ ଶକ୍ତ ଝଟକା ଦେଇଛନ୍ତି ସୁରମା ପାଢ଼ୀ। ଅଧିକ ଆଲୋଚନା କରିବା ଏ ବାବଦରେ ଆମ ସହିତ ମୋ ସହଯୋଗୀ ନଳିନୀ ନାୟକ ମଧ୍ୟ ସିଧାସଳଖ ଭାବେ ଲାଇଭ୍ ଯୋଡ଼ି ହୋଇଛନ୍ତି। ନଳିନୀ, ଏକ ପ୍ରକାରର ଆଶା କୁହାଯାଇପାରିବ ନେଇ ବିଜୁ ଜନତା ଦଳ ଇଏ ଚିଠି ଲେଖିଥିଲା, ବାଚସ୍ପତିଙ୍କ ଦ୍ୱାରସ୍ଥ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ବାଚସ୍ପତିଙ୍କ ପକ୍ଷରୁ ଇଏ ଯେଉଁ ଆବେଦନକୁ ଖାରଜ କରାଯାଇଛି କୁହାଯାଇପାରିବ ଇଏ ବିଜୁ ଜନତା ଦଳକୁ ବଡ଼ ଝଟକା ଲାଗିଛି।
ଦେଖନ୍ତୁ ନିହାରିକା, ଆମେ ନିଶ୍ଚିତ ଭାବରେ ଏଇଟା କହିପାରିବା ବିଜେଡିକୁ ବହୁତ ବଡ଼ ଗୋଟେ ଝଟକା ଲାଗିଛି। କାରଣ ବିଜେଡି ଭାବିଥିଲା ନିହାତି ଭାବରେ ଯେଉଁ ଆଠ ଆଠ ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ, ତାଙ୍କ ସଭ୍ୟ ପଦ ରଦ୍ଦ କରିବ ଏବଂ ତାଙ୍କ ଯେଉଁ ଅଯୋଗ୍ୟ ପ୍ରାର୍ଥୀ ହିସାବରେ ତାଙ୍କୁ ସୁରମା ପାଢ଼ୀଙ୍କ ପାଖରେ ନିହାତି ଭାବେ ଯେଉଁ ଆପ୍ଲିକେସନ ଦେଇଥିଲେ କି ତାଙ୍କୁ ଅଯୋଗ୍ୟ ପ୍ରାର୍ଥୀ ଭାବେ ଘୋଷଣା କରାଯାଉ, କିନ୍ତୁ ସୁରମା ପାଢ଼ୀଙ୍କର ଯେଉଁ ଖାରଜ ରିପୋର୍ଟ ଆସିଲା ବା ଖାରଜର ଯେଉଁ ପତ୍ର ଆସିଲା ନିହାତି ଭାବରେ ଏହା ବିଜେଡିକୁ ବହୁତ ବଡ଼ ଝଟକା ଦେଇଛି ଏବଂ ବିଜେଡି କୋଉଠି ନା କୋଉଠି ତାର ଯେଉଁ ଆଶା ଆକାଂକ୍ଷା ଥିଲା କୋଉଠି ନା କୋଉଠି ଧୂଳିସାତ ହେଇଯାଇଛି। କାରଣ ଯେତେବେଳେ ବିଜେଡି ଚାହୁଁଥିଲା କି ଯେଉଁ 8 ଜଣ ବିଧାୟକ ତାଙ୍କୁ କ୍ରସ୍ ଭୋଟିଂ କଲେ, ଯେଉଁ ତାଙ୍କ ପ୍ରାର୍ଥୀକୁ ଭୋଟ ନ ଦେଇ ଯେଉଁ ସ୍ୱାଧୀନ ପ୍ରାର୍ଥୀଙ୍କୁ ଭୋଟ ଦେଲେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ଦେଖିବା ଅନ୍ୟ ପକ୍ଷରେ ନିହାତି ଭାବରେ ଆମେ ଏଇଟା କହିପାରିବା କି ଯେଉଁ 8 ଜଣ ବିଧାୟକ କ୍ରସ୍ ଭୋଟିଂ କରୁଛନ୍ତି ବା ସ୍ୱାଧୀନ ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି ତା ଦେହରୁ ଦୁଇ ଦୁଇ ଜଣ ବିଧାୟକ ଆଗରୁ ନିଲମ୍ବିତ ହେଇ ରହିଥିଲେ, ଅରବିନ୍ଦ ମହାପାତ୍ର ଏବଂ ସନା ମହାକୁଡ଼। ବାକି ରହିଲେ 6 ଜଣ। ଯେଉଁ 6 ଜଣ ପ୍ରାର୍ଥୀ ରହିଛନ୍ତି ସେମାନେ ମଧ୍ୟ କହୁଛନ୍ତି କି ଆମ ସହିତ କୌଣସି ଆଲୋଚନା ବିଚାର ବିମର୍ଶ କରାଯାଇନଥିଲା। ଯେତେବେଳେ ସେ ପ୍ରାର୍ଥୀ ଡକ୍ଟର ହୋତାଙ୍କୁ କରିଥିଲେ ସେ ସମୟରେ ଆମକୁ କୌଣସି ପ୍ରକାର ପଚରା ଉଚରା କରିନଥିଲେ, ସେ ସିଧାସଳଖ ବିଜେଡି ତା ପ୍ରାର୍ଥୀ ନିଜେ ନିଜେ ଚୟନ କରିଥିଲା। ଯେତେବେଳେ ବିଧାୟକମାନଙ୍କର ମତ ନିଆଯାଉନି, ବିଧାୟକମାନଙ୍କୁ ପଚରା ଯାଉନି, ବିଧାୟକମାନଙ୍କର ଇମ୍ପୋର୍ଟାନ୍ସ କମିଯାଉଛି, ନିହାତି ଭାବରେ ବିଧାୟକମାନଙ୍କୁ ଯିଏ ଠିକ୍ ଲାଗିବ ବିଧାୟକମାନେ ତାକୁ ରାଜ୍ୟସଭା ସାଂସଦ ହିସାବରେ ଚୟନ କରିବେ। ସେ ଏହା ମଧ୍ୟ 6 6 ଜଣ ବିଧାୟକ କରିଛନ୍ତି। କାରଣ ଯେତେବେଳେ ଦେଖିବା ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ
ଯେଉଁ ବିଧାୟକମାନେ କ୍ରସ୍ ଭୋଟିଂ କରିଥିଲେ ସେମାନଙ୍କର ଅଯୋଗ୍ୟ ଘୋଷଣା କରିବା ପାଇଁ ବା ଅଯୋଗ୍ୟ ସାବ୍ୟସ୍ତ କରିବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ଯେଉଁ ସବୁ ଆବେଦନ କରାଯାଇଥିଲା ତାହା ଏକ ପ୍ରକାରର ପାଣି ଫୋଟକା ପରି ମିଳେଇ ଯାଇଛି, ଏକଥା କୁହାଯାଇପାରିବ। ଟିକେ ଆପଣଙ୍କୁ ଅଟକେଇବି, ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି ଫୋକସ_ପ୍ଲସକୁ ଏବଂ ଆପଣଙ୍କର ମତାମତ ଜାଣିବା ପାଇଁ ଚାହିଁବି। ଅନେକ ରାଜ୍ୟସଭା ନିର୍ବାଚନ ହୋଇସାରିଛି, କିନ୍ତୁ ଓଡ଼ିଶାରେ ଚଳିତ ରାଜ୍ୟସଭା ନିର୍ବାଚନ ଯେତେବେଳେ ହୋଇଥିଲା କୁହାଯାଇପାରିବ ଇଏ ବଡ଼ ହଲଚଲ ଆଣିଥିଲା। ବିଜୁ ଜନତା ଦଳର ଯେଉଁ ଶିବିର ରହିଥିଲା ତାକୁ ଶକ୍ତ ଝଟକା ସେଇ ସମୟରେ ଯେତିକି ଲାଗିଥିଲା, ବର୍ତ୍ତମାନ ଯେତେବେଳେ ବାଚସ୍ପତି ସୁରମା ପାଢ଼ୀ ୟାକୁ ଖାରଜ କରିଦେଇଛନ୍ତି, ଯେଉଁ ଆବେଦନ କରାଯାଇଥିଲା ତାହା ମଧ୍ୟ କୁହାଯାଇପାରିବ ବିଜେଡିକୁ ଆଉ ଏକ ଝଟକା ଲାଗିଛି ବାଚସ୍ପତିଙ୍କ ପକ୍ଷରୁ।
ବାଚସ୍ପତିଙ୍କର ଯୋଉ ନିଷ୍ପତ୍ତି ଆସିଛି, ଏ ନିଷ୍ପତ୍ତି ହିଁ ଆସିବ ବୋଲି ପୂର୍ବରୁ ସମସ୍ତେ ପୁରା ନିର୍ଦ୍ୱନ୍ଦ୍ୱରେ କହିଥିଲେ। କାରଣ ଆପଣଙ୍କର ଯଦି କନଷ୍ଟିଚ୍ୟୁସନାଲି ଦେଖିବା, କନଷ୍ଟିଚ୍ୟୁସନାଲି ଏଇଟା ହଉଛି ସିଦ୍ଧ ଯେ ଆପଣଙ୍କର ରାଜ୍ୟସଭା ନିର୍ବାଚନ ଯେହେତୁ ଆପଣଙ୍କର ବିଧାନସଭା ଭିତରେ ହେଉନାହିଁ, ବିଧାନସଭାର ବାହାରେ ହଉଛି, ତ ସେଇଟା ବିଧାନସଭାର ଯିଏ ସଚିବ ଅଛନ୍ତି ତାଙ୍କର ତତ୍ତ୍ୱାବଧାନରେ ହଉଛି, ତ ଏଇଟା ବିଧାନସଭାର କାର୍ଯ୍ୟାବଳୀ ଭିତରେ ଆସୁନି। ତ ବିଧାନସଭା କାର୍ଯ୍ୟାବଳୀ ଭିତରେ ଯଦି ଆସୁଥାନ୍ତା, ତାହେଲେ ସେମାନଙ୍କ ବିରୁଦ୍ଧରେ ଦଳ ବଦଳ ନିରୋଧ ଆଇନ ଲାଗୁ ହେଇଥାନ୍ତା ଏବଂ ସଭ୍ୟପଦ ରଦ୍ଦ ହେଇଥାନ୍ତା। ତେଣୁକରି ବିଧାନସଭା ପ୍ରକୋଷ୍ଠ ବାହାରେ, ବିଧାନସଭା ଅଗଣାରେ ହଉଛି, କିନ୍ତୁ ବିଧାନସଭାର ଯୋଉ ଜାଗାରେ ବିଧାନସଭା ବସେ, ବୈଠକ ହୁଏ, ସେ ଜାଗାରେ ନ ହଉଥିବାରୁ ଏଠି ହୁଇପ୍ କାମ କରିବ ନାହିଁ, ଏ ପ୍ରାବଧାନ ଅଛି। ତେଣୁକରି ସେଇ ଦୃଷ୍ଟିରୁ ଯେତେବେଳେ ଏଇଟା ହୁଇପର ଉଲ୍ଲଂଘନ ହେଉନାହିଁ, ତେଣୁକରି ବାଚସ୍ପତି ସ୍ୱାଭାବିକ ଭାବରେ ଏହାକୁ ମାନେ ଅଗ୍ରାହ୍ୟ କରିଛନ୍ତି। ତ ଏଥିରେ କୌଣସି ପ୍ରକାର ଆଉ ସେମିତି ଅସୁବିଧା ହବାର ନାହିଁ। ଆ ପରେ ବିଜେଡି ପାଖରେ ଯାହା ବିକଳ୍ପ ବଞ୍ଚୁଛି, ସେ ବିକଳ୍ପଟି ହଉଛି କୋର୍ଟକୁ ଯିବା। କିନ୍ତୁ କୋର୍ଟରେ ଆପଣଙ୍କର ଏଇଟା ଆମେ କହିପାରିବା, ଏଇଟା ବି ସିଦ୍ଧ ସ୍ଥାପନ ହେଇପାରିବ ନାହିଁ। ଏଇଥିପାଇଁ ସ୍ଥାପନ ହେଇପାରିବନି ଯେ ଯୋଉ ବିଧାୟକ ମାନେ କ୍ରସ୍ ଭୋଟିଂ କରିଛନ୍ତି, ସେମାନେ ନିର୍ବାଚନ ପୂର୍ବରୁ ସେମିତି କିଛି ବଡ ଧରଣର ଆମେ କହିପାରିବା ବୟାନବାଜି କରିନାହାନ୍ତି ଦଳ ବିରୋଧରେ। ତ ନିର୍ବାଚନ ସମୟରେ ସେମାନେ ହିଁ କ୍ରସ୍ ଭୋଟିଂ କରିଛନ୍ତି। ତେଣୁକରି କୌଣସି ପ୍ରକାର ସେମାନଙ୍କର ସଭ୍ୟପଦ ଅଗ୍ରାହ୍ୟ ହବାର ସମ୍ଭାବନା ନାହିଁ ଏବଂ ବାଚସ୍ପତିଙ୍କର ନିଷ୍ପତ୍ତି ଆମେ କହିପାରିବା ସମ୍ପୂର୍ଣ୍ଣ ସଠିକ, ନିର୍ଭୁଲ ରହିଛି।
ନିହାତି ଭାବେ ବାଚସ୍ପତିଙ୍କ ଏଭଳି ନିଷ୍ପତ୍ତି ପରେ ଯେମିତି ଆପଣ ମଧ୍ୟ ଆପଣଙ୍କ ପ୍ରତିକ୍ରିୟା ରଖିଲେ, କିନ୍ତୁ ବିଜେଡି ଶିବିରରେ ଏହାର କିପରି ଭାବେ ପ୍ରଭାବ ପଡୁଛି ପରବର୍ତ୍ତୀ ସମୟରେ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଅକ୍ଷୟ ସାହୁ ଯୋଡ଼ି ହୋଇଥିଲେ, ବରିଷ୍ଠ ସାମ୍ବାଦିକ, ଏବଂ ଆଲୋଚନା କରୁଥିଲେ କିଭଳି ଭାବେ ଇଏ ରାଜନୈତିକ ବୟାନବାଜି ସେ ସମୟରେ କିପରି ରହିଥିଲା। ଯେମିତି ଶ୍ରୀଯୁକ୍ତ ସାହୁ ମଧ୍ୟ କହୁଥିଲେ ଯେ ପୂର୍ବରୁ ସେପରି କୌଣସି ବୟାନବାଜି ଆରମ୍ଭ ହୋଇନଥିଲା ବା କୌଣସି ଦଳ ବିରୋଧରେ ଏପରି ମତ ବୟାନ କରିନଥିଲେ ସେହି ସମ୍ପୃକ୍ତ ବିଧାୟକମାନେ। ଫେରିବି ନଳିନୀ ଆପଣଙ୍କ ପାଖକୁ ଏବଂ ଆଲୋଚନା କରିବା, ଯେତେବେଳେ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ସେହି ସମୟରେ ଯେତେବେଳେ ତୁମ୍ବି ତୋଫାନ କରିଥିଲା ଏବଂ ବିଜେଡି ଶିବିରରେ ଯେଭଳି ଭାବେ ହଲଚଲ ଦେଖିବାକୁ ମିଳିଥିଲା, ରାଜ୍ୟ ରାଜନୀତି ଯେଭଳି ଭାବେ ହଲଚଲ ହୋଇଥିଲା, ସେଦିନର ସେସବୁ ଘଟଣା ମାନ କିପରି ରହିଥିଲା ଏବଂ ଯେତେବେଳେ ବର୍ତ୍ତମାନ ବାଚସ୍ପତି ଏହାକୁ ଖାରଜ କରିଦେଉଛନ୍ତି ବିଜେଡିର ଏ ଆବେଦନକୁ ଏବଂ କୁହାଯାଇପାରିବ ଯେଉଁ ସମ୍ପୃକ୍ତ ବିଧାୟକମାନେ ରହିଛନ୍ତି, ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ, ସେମାନଙ୍କର ରାଜନୈତିକ କ୍ୟାରିୟର ଉପରେ କିପରି ଭାବେ ପ୍ରଭାବ ପଡ଼ିବ ବୋଲି ବାସ୍ତବିକ ସ୍ତରରେ ଏହି ଆକଳନ କରାଯାଉଛି?
8 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିଲେ ଏବଂ ଯଦି କହିବା ସିଧାସଳଖ ତାଙ୍କର ଅଧିକାର ରହିଛି କି ସେମାନଙ୍କ ସ୍ୱ ଇଚ୍ଛାର ସ୍ୱ
କହିବା ସିଧାସଳଖ ତାଙ୍କର ଅଧିକାର ରହିଛି କି ସେମାନଙ୍କ ସ୍ୱ ଇଚ୍ଛାର ବା ସ୍ୱ ମତରେ ସେ ଯାହାକୁ ଚାହିଁବେ ତାକୁ ଭୋଟ ଦେଇପାରିବେ। ଯେଉଁଭଳି ଭାବରେ ଲୋକଙ୍କର ଅଧିକାର ରହିଛି ସେ ବିଧାୟକ ଏବଂ ଲୋକସଭା ସାଂସଦ ବାଛିପାରିବେ, ଠିକ୍ ସେଇଭଳି ଭାବରେ ବିଧାୟକମାନଙ୍କର ମଧ୍ୟ ଅଧିକାର ରହିଛି ସେମାନେ ସିଧାସଳଖ ଭାବରେ ରାଜ୍ୟସଭା ସାଂସଦ ଚୟନ କରିପାରିବେ। ଏବଂ ଦେଖିବା ତାଙ୍କ କ୍ୟାରିୟର କଥା ଦେଖିବା, ସେମାନେ ବିଜୁ ଜନତା ଦଳ ସହିତ ପୁରା ଲୟାଲ ରହିଛନ୍ତି। ସେ ନା କେବେ ବିଜୁ ଜନତା ଦଳ ଏଗନେଷ୍ଟରେ କୋଉଠି ବୟାନବାଜି କରିଛନ୍ତି, ନା ବିଜୁ ବାବୁଙ୍କ ଏଗନେଷ୍ଟରେ କେବେ କରିଛନ୍ତି, ନା ନବୀନ ବାବୁଙ୍କ ଏଗନେଷ୍ଟରେ, ନା କେବେ ଦଳ ବାହାରକୁ ଯାଇ କାର୍ଯ୍ୟ କରିଛନ୍ତି। ଠିକ୍ କିନ୍ତୁ ଯେତେବେଳେ ସେ ପ୍ରାର୍ଥୀ ଚୟନ କଥା ହେଲା, ସେ ସମୟରେ ସେ ନିଜ ସ୍ୱ ଇଚ୍ଛାରେ ଗୋଟେ ପ୍ରାର୍ଥୀ, ଯିଏ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଛିଡ଼ା ହେଇଥିଲେ, ଯାହାଙ୍କ ପାଖରେ ବିଜୁ ଲିଗାସି ମଧ୍ୟ ଥିଲା। ଯେହେତୁ ଏଇଟା ବିଜୁ ଜନତା ଦଳ, ବିଜୁ ଲିଗାସିର କଥା ଉଠୁଥିଲା, ବିଜୁ ବାବୁଙ୍କ କଥା ଉଠୁଥିଲା, ନିହାତି ଭାବରେ ଯେଉଁମାନେ ଆକ୍ଚୁଆଲି ବିଜୁ ବାବୁଙ୍କୁ ଭଲ ପାଆନ୍ତି ସେ ବିଧାୟକମାନେ ସିଧାସଳଖ ଭାବରେ ବିଜୁ ଲିଗାସିର ଯେ କଥା ଉଠାଉଥିଲେ। ଦିଲ୍ଲୀପ ରାୟ ମଧ୍ୟ ଆଗରୁ ବିଜୁ ବାବୁଙ୍କ ସହିତ ଜଡ଼ିତ ଥିଲେ, ବିଜୁ ବାବୁଙ୍କୁ ମଧ୍ୟ ଅନେକ ପ୍ରଶଂସା କରୁଥିଲେ, ବିଜୁ ବାବୁଙ୍କର ପ୍ରଶଂସା ମଧ୍ୟ ପାତ୍ର ହେଇଥିଲେ ମଧ୍ୟ ଦିଲ୍ଲୀପ ରାୟ। ସେ ଦୃଷ୍ଟିରୁ ଦେଖିବା ନିହାତି ଭାବରେ ସେ ବିଧାୟକମାନେ ସିଧାସଳଖ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିଲେ ବା ଅନ୍ୟ ପକ୍ଷେ ଯଦି କହିବା ପରୋକ୍ଷରେ କୋଉଠି ନା କୋଉଠି ସେ ବିଜୁ ବାବୁଙ୍କୁ ସମର୍ଥନ ଜଣାଇଥିଲେ। ଏବଂ ସେମାନଙ୍କ କ୍ୟାରିୟର କଥାକୁ ଯଦି ଆସିବା, ନିହାତି ଭାବରେ ସେମାନେ ନିଜ କ୍ୟାରିୟର ତାଙ୍କ ଏରିଆରେ ବା ଯେଉଁଭଳି ଭାବରେ ବିଧାୟକମାନେ ତାଙ୍କ ପ୍ରତିକ୍ରିୟା ରଖିଥିଲେ ସେ ସମୟରେ କି ଆମେ ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳରେ ରହିଛୁ, କିନ୍ତୁ ଆମେ ଲୋକଙ୍କ ପାଇଁ କାମ କରୁଛୁ, ଆମ ନିର୍ବାଚନ ମଣ୍ଡଳୀକୁ ଯାଆନ୍ତୁ ଟିକେ ଲୋକଙ୍କଠୁ ଶୁଣାନ୍ତୁ ଆମେ କେଉଁଭଳି ଭାବରେ କାର୍ଯ୍ୟ କରୁଛୁ, କ'ଣ କାର୍ଯ୍ୟ କରୁଛୁ। ଏବଂ ବିଶେଷ ଭାବରେ ଏଇ ଯେଉଁ ରାଜ୍ୟସଭା ନିର୍ବାଚନ ନେଇ କୌଣସି ପ୍ରଭାବ ପଡ଼ିଲା ଭଳିଆ କାହିଁ ଆଶା କରାଯାଉନି, କାରଣ ବିଧାୟକମାନେ ତାଙ୍କ ସଠିକ କାର୍ଯ୍ୟ।
ଗୋଟେ ପଟେ ପ୍ରଭାବ କଥାକୁ ନେଇ ଆଲୋଚନା କରାଯାଉଛି, କିନ୍ତୁ ନଳିନୀ ଏ ପ୍ରଶ୍ନ ମଧ୍ୟ ରହିବ, ଯେତେବେଳେ ଇଏ ବାଚସ୍ପତିଙ୍କର ଇଏ ଏକ ପ୍ରକାରର କୁହାଯାଇପାରିବ ଯେ ବିଜେଡିକୁ ଶକ୍ତ ଝଟକା ଲାଗିସାରିଛି, କିନ୍ତୁ ଯେମିତି ଶ୍ରୀଯୁକ୍ତ ସାହୁ ମଧ୍ୟ କହୁଥିଲେ, ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ବିଜେଡି ପାଖରେ ଗୋଟିଏ ହିଁ ଉପାୟ ରହିଛି, ଗୋଟିଏ ଅପସନ ରହିଛି ଯେ ବର୍ତ୍ତମାନ ସେ ଇଏ ବିଧାନସଭାରେ ଯେତେବେଳେ ବାଚସ୍ପତି ହିଁ ତାଙ୍କ କଥା ବା ଶୁଣିଲେ ନାହିଁ, ସେତେବେଳେ ସେ କୋର୍ଟଙ୍କ ଦ୍ୱାରସ୍ଥ ହେବେ ଏବଂ କୋର୍ଟଙ୍କଠାରୁ ନ୍ୟାୟ ମାଗିବେ। ତେବେ କୋର୍ଟଙ୍କର ବା ଏ ନ୍ୟାୟିକ ପ୍ରକ୍ରିୟାରେ ସାମିଲ ହେବା ପରେ ବିଜୁ ଜନତା ଦଳ ଯେଉଁ ନ୍ୟାୟ ପାଇବା ପାଇଁ ଆଶା କରୁଛି ତାହା ମିଳିପାରିବ ବୋଲି ଆକଳନ କରାଯାଇପାରିବ କି?
ଦେଖନ୍ତୁ, ସେମିତି କୌଣସି ପ୍ରକାର ନିୟମ ନାହିଁ ବର୍ତ୍ତମାନ ସୁଦ୍ଧା, କାରଣ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଏମିତି ଅନେକ ସମୟରେ କ୍ରସ୍ ଭୋଟିଂ ହେଇଛି ଏବଂ ଯିଏ ଚାହିଁଛି ନିଜ ସ୍ୱାର୍ଥ ବା ନିଜ ସ୍ୱ ଇଚ୍ଛାରେ ଭୋଟ ଦେଇପାରିଛନ୍ତି। ଏବଂ ଯଦି କହିବା ବର୍ତ୍ତମାନ ଯଦି କୋର୍ଟ ଦ୍ୱାରସ୍ଥ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ହେବା, କାରଣ ତାଙ୍କର ମଧ୍ୟ ପୂର୍ବରୁ ମଧ୍ୟ ସେ କଥା କହିସାରିଛନ୍ତି କି ଆମେ ପ୍ରଥମେ ବାଚସ୍ପତିଙ୍କ ପାଖକୁ ଯିବୁ, ବାଚସ୍ପତି ନ ଶୁଣିଲେ ନିହାତି ଭାବରେ ଆମେ କୋର୍ଟର ଦ୍ୱାରସ୍ଥ ହେବୁ। ଯେହେତୁ ସର୍ବମାନ୍ୟ ସର୍ବୋଚ୍ଚ ନ୍ୟାୟାଳୟ ରହିଛନ୍ତି, ସମସ୍ତଙ୍କୁ ନ୍ୟାୟ ଦେଉଛନ୍ତି, ବିଜୁ ଜନତା ଦଳର ମଧ୍ୟ ଆଶା ରହିଛି କି ସେ କୋଉଠି ନା କୋଉଠି ଗୋଟେ ବଡ଼ ପଦକ୍ଷେପ ନେବେ। କିନ୍ତୁ କୋର୍ଟରେ ଏହା କୌଣସି ପ୍ରକାର ଭୁଲ ପ୍ରମାଣିତ ହେଲା ଭଳି ଆଶା ହେଉନାହିଁ, କାରଣ ଜଣେ ଭୋଟ ଦେବାର ସ୍ୱତନ୍ତ୍ର ଅଧିକାର ରହିଛି ଏବଂ ସର୍ବମାନ୍ୟ ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ଏଇଟା କହିଥାଏ କି ଏଇଟା ଗଣତନ୍ତ୍ର ରାଷ୍ଟ୍ର, ଏଠି ସମସ୍ତଙ୍କର ସ୍ୱ ଇଚ୍ଛା ରହିଛି, ସେ ଯିଏ ଯାହାକୁ ଚାହିଁବ ତାକୁ ଭୋଟ ଦେଇପାରିବ। ଏବଂ ଆଉ ଗୋଟିଏ ମଧ୍ୟ ନିୟମ ରହିଛି, ଯେତେବେଳେ ରାଜ୍ୟସଭା ନିର୍ବାଚନ ହେଉଛି ସେ ସମୟରେ ଦଳ କୌଣସି ହ୍ୱିପ୍ ଜାରି କରିପାରିବ ନାହିଁ। କିନ୍ତୁ ବିଜେଡି ପୂର୍ବରୁ ମଧ୍ୟ 3 ଲାଇନ୍ର ହ୍ୱିପ୍ ଜାରି କରିସାରିଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ସ୍ଥିତି, ନିହାତି ଭାବରେ ବିଜୁ ଜନତା ଦଳ କୋର୍ଟର ଦ୍ୱାରସ୍ଥ ହେବ ଏବଂ ବିଧାୟକମାନେ ମଧ୍ୟ ସେଠାକୁ ଯିବେ, ଲଢ଼ିବେ। କିନ୍ତୁ ଆଶା କରାଯାଉନି ଯେ ତାଙ୍କର ବିପଦ ରଦ୍ଦ ହେବ କି ତାଙ୍କ କ୍ୟାରିୟର ଉପରେ କୌଣସି ମଳିନ ଲାଗିବ, ତା କ୍ୟାରିୟର କୋଉଠି ଫୁଲ ଷ୍ଟପ୍ ଲାଗିବ, ଏଟା ଆଶା କରାଯାଇ ପାରୁନାହିଁ। ହଁ, କେସ୍ ବଢ଼ିପାରେ, ବିଜୁ ଜନତା ଦଳ କେସ୍ ଲଢ଼ି ପାରନ୍ତି, ବିଧାୟକମାନେ ତାଙ୍କ ପକ୍ଷରୁ କେସ୍ ଲଢ଼ିବେ, କିନ୍ତୁ ଏହାର ପ୍ରଭାବ ତାଙ୍କ କ୍ୟାରିୟର ଉପରେ ପଡ଼ିବ କି ତାଙ୍କ ସଭ୍ୟ ପଦ ରଦ୍ଦ ହେବ, ଏସବୁ ଭଳି କିଛି ଆଶା କରାଯାଇ ପାରୁନାହିଁ। ପୂର୍ବରୁ ମଧ୍ୟ ଆମେ ଶୁଣିଛେ ବା ଦେଖିଛେ ନିହାତି ଭାବରେ ଯେତେବେଳେ ସୁରମା ପାଢ଼ୀ ନିଜେ କ୍ୟାନ୍ସର ଖାରଜ କରିଛନ୍ତି, ଯେତେବେଳେ ତାଙ୍କର ସଭ୍ୟ ପଦ ରଦ୍ଦ କରିନାହାନ୍ତି, ଆଶା କରାଯାଉନାହିଁ କି ନ୍ୟାୟାଳୟରେ ମଧ୍ୟ, ସର୍ବୋଚ୍ଚ ନ୍ୟାୟାଳୟରେ ମଧ୍ୟ ବା କୋର୍ଟ ମଧ୍ୟ ଏହାକୁ କୌଣସି ପଦକ୍ଷେପ ନେବ। କିନ୍ତୁ ହଁ, ଏଇଟା ହୋଇପାରେ ଯେଉଁ 8 ଜଣ ବିଧାୟକ ରହିଲେ ତାଙ୍କର ଯେଉଁ ବହୁ ସମୟ, ଅଧିକ ସମୟ ଧରି ତାଙ୍କର କୋର୍ଟରେ କେସ୍ ଚାଲିପାରେ। ଯେହେତୁ ବିଜେଡି ଗୋଟିଏ କେସ୍ ଲଢ଼ିବା ପାଇଁ ଚାହୁଁଛି, ଯେହେତୁ ତାଙ୍କ ସଭ୍ୟପଦ ରଦ୍ଦ କରିବା ପାଇଁ ଚାହୁଁଛି, ନିହାତି ଭାବରେ ସେ କେସ୍ ଲଢ଼ିପାରନ୍ତି, କିନ୍ତୁ କ୍ୟାରିୟର ଉପରେ ବା ତାଙ୍କ ସଭ୍ୟପଦ ରଦ୍ଦ ହେଲା ଭଳି କିଛି ଆଶା କରାଯାଇ ପାରୁନାହିଁ। ନିହାରିକା।
ଓକେ, ଯେତେବେଳେ କୋର୍ଟଙ୍କ କଥା ଏଠି ଉଠିଲାଣି, କୁହାଯାଇପାରିବ ଯେ ଗୋଟେ ପ୍ରକାର ସୁରମା ପାଢ଼ୀଙ୍କର ନିଷ୍ପତ୍ତି। ଅନ୍ୟପଟେ ଯଦି ବିଜୁ ଜନତା ଦଳ ପରବର୍ତ୍ତୀ ସମୟରେ କୋର୍ଟଙ୍କର ଦ୍ୱାରସ୍ଥ ହେଉଛି, ନ୍ୟାୟିକ ପ୍ରକ୍ରିୟାରେ ସାମିଲ ହେଉଛି, ଯଦି ଏ ପ୍ରକ୍ରିୟା ଆଗକୁ ବଢୁଛି, ତେବେ ରାଜ୍ୟ ରାଜନୀତିରେ ଏହାର କିପରି ଭାବେ ପ୍ରଭାବ ପଡ଼ିବ? କାରଣ ଯେଉଁ ବିଧାୟକମାନେ ରହିଛନ୍ତି ସେମାନଙ୍କ ମଧ୍ୟ ନିଜ ନିଜ ଅଞ୍ଚଳର ଚର୍ଚ୍ଚିତ ଚେହେରା ଏବଂ ସେଥିପାଇଁ ଜନପ୍ରତିନିଧି ଭାବେ ସେମାନଙ୍କୁ ଲୋକେ ବାଛିଛନ୍ତି। ଯେତେବେଳେ ଆଗକୁ ଏ ପଞ୍ଚାୟତ ନିର୍ବାଚନ ରହିଛି, ପୌର ନିର୍ବାଚନ ରହିଛି, ସେହି ସମୟରେ ଯଦି ଏ କେସ୍ ଆଗକୁ ବଢ଼ିଲା, ଯଦି ଏ ନ୍ୟାୟିକ ପ୍ରକ୍ରିୟା ଆଗକୁ ବଢ଼ିଲା, ତେବେ ତାହା ଇଏ ଚଳିତ ନିର୍ବାଚନରେ ବା ଆଗାମୀ ସମୟରେ ଆସୁଥିବା ନିର୍ବାଚନ ଉପରେ କିପରି ଭାବେ ପ୍ରଭାବ ପଡ଼ିବ, ତା ଉପରେ ମଧ୍ୟ ନିଶ୍ଚିତ ଭାବେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ନଳିନୀ, ଆପଣଙ୍କ ସମସ୍ତ ସୂଚନା ପାଇଁ। ନଳିନୀ ନାୟକ ମୋ ସହଯୋଗୀ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ଆଲୋଚନା କରିଥିଲେ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂର ଇଏ ଅଭିଯୋଗ ଆସିବା ପରେ ବାଚସ୍ପତିଙ୍କ ପାଖକୁ ବିଜୁ ଜନତା ଦଳ ଯେଉଁ ଆବେଦନ କରିଥିଲା, ଯେଉଁ ଚିଠି ଲେଖିଥିଲା ଯେ ଯେଉଁ ବିଧାୟକମାନେ, ଯେଉଁ ବିଜୁ ଜନତା ଦଳର ବିଧାୟକମାନେ, 8 ଜଣ ବିଧାୟକ ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି, ଦିଲ୍ଲୀପ ରାୟଙ୍କୁ ସେମାନେ ଚୟନ କରିଛନ୍ତି ଏବଂ ଦଳୀୟ ପ୍ରାର୍ଥୀଙ୍କୁ ନୁହେଁ, ସେହି ସମୟରେ ସେମାନଙ୍କର ଯୋଗ୍ୟତାକୁ ଅଯୋଗ୍ୟ ଘୋଷଣା କରିବା ପାଇଁ ବା ବିଧାୟକ ଭାବେ ଅଯୋଗ୍ୟ ଘୋଷଣା କରିବା ପାଇଁ ଯେଉଁ ଚିଠି ଲେଖିଥିଲା ତାହା ବାଚସ୍ପତି ସୁରମା ପାଢ଼ୀ ଖାରଜ କରିଛନ୍ତି ଏବଂ ଇଏ ଖାରଜ ପରେ ବିଜୁ ଜନତା ଦଳକୁ ଶକ୍ତ ଝଟକା ଲାଗିଛି।